ଲେଫ୍ରିପଡ଼ା ଫୁଲଧୁଡିରୁ ଜଣେ ୯ ବର୍ଷ ବୟସ୍କ ଶିଶୁ ଶ୍ରମିକ ସିଡବ୍ଲ୍ୟୁସିଙ୍କ ଦ୍ୱାରା ଉଦ୍ଧାର। ଅଭିଯୁକ୍ତ ଥାନାରେ ଅଟକ। ଲେଫ୍ରିପଡ଼ା ଥାନାରେ ମାମଲା ରୁଜୁ। ଆଜି ସକାଳ ୭ଟା ୪୫ ମିନିଟ୍ ପାଖାପାଖି ସମୟରେ ଏହି ଶିଶୁ ଉଦ୍ଧାର ହୋଇଛି। ଶିଶୁଟି ଏକ ଭାର ବୋହୁଥିବା ଦେଖି କେହି ଜଣେ ଟୋଲ୍ ଫ୍ରି ନମ୍ବର 1098କୁ ସୂଚନା ଦେଇଥିଲା। ସୂଚନା ପାଇଁ ସୁନ୍ଦରଗଡ଼ ସିଡବ୍ଲ୍ୟୁସି କର୍ମୀ ଜିତୁ ପଟେଲ, ହେଲ୍ପଲାଇନ୍ ସୁପରଭାଇଜର ମଧୁସୂଦନ ଭୁଏ ଘଟଣାସ୍ଥଳରେ ପହଞ୍ଚି ୧୧୨କୁ ସୂଚନା ଦେଇଥିଲେ। ସୂଚନା ପାଇ ୧୧୨ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ସିଡବ୍ଲ୍ୟୁସି କର୍ମୀମାନେ ସମ୍ପୃକ୍ତ ଶିଶୁକୁ ଉଦ୍ଧାର କରିଥିଲେ। ତେବେ ଶିଶୁଟିର ଘର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାର କେଲ୍ଡା ଗାଁର ବୋଲି ଜଣାପଡ଼ିଛି। ତେବେ ଶିଶୁଟିକୁ ଗତ ୭ ମାସ ଧରି ଅଭିଯୁକ୍ତ ବିନା ପାରିଶ୍ରମିକରେ ଖଟାଉଥିଲା ବୋଲି ସିଡବ୍ଲ୍ୟୁସି ତଦନ୍ତରେ ଜଣାପଡ଼ିଛି। ଏହି ମାମଲାରେ ଅଭିଯୁକ୍ତ ତରଣୀ ସାହୁକୁ ଥାନାକୁ ଆଣିଛି ପୋଲିସ। ତେବେ ସିଡବ୍ଲ୍ୟୁସି ଏନେଇ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।